ପ୍ରକାଶ ପାଇଲା ବିଜେପିର ପ୍ରାର୍ଥୀ ତାଲିକା। ବର୍ତ୍ତମାନ ସମୟର ଯାହା ଅପଡେଟ୍ ଖବର ରହିଛି, ବିଜେପିର ଲୋକସଭା ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ତିନୋଟି ଲୋକସଭା ଆସନ ପାଇଁ ଏହି ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ତେବେ ମୟୂରଭଞ୍ଜରେ ବିଶେଶ୍ୱର ଟୁଡୁଙ୍କ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ଅନ୍ୟ ପକ୍ଷରେ ଭଦ୍ରକର ଅଭିମନ୍ୟୁ ସେଠୀ ପ୍ରାର୍ଥୀ ହୋଇଛନ୍ତି। ସେହିଭଳି ଯଦି ଆମେ ଦେଖିବାକୁ ଯିବା, ଯାଜପୁରରେ ଅମିୟ ମଲ୍ଲିକକୁ ଦଳ ପ୍ରାର୍ଥୀ କରିଛି। ତିନି ଲୋକସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ତାଲିକା। ମୟୂରଭଞ୍ଜରୁ ବିଶେଶ୍ୱର ଟୁଡୁ ପ୍ରାର୍ଥୀ ହୋଇଥିବା ବେଳେ ଭଦ୍ରକର ଅଭିମନ୍ୟୁ ସେଠୀ ପ୍ରାର୍ଥୀ ହୋଇଛନ୍ତି ଏବଂ ଅନ୍ୟପକ୍ଷରେ ଯାଜପୁରରେ ଅମିୟ ମଲ୍ଲିକକୁ ଦଳ ପ୍ରାର୍ଥୀ କରିଛି। ତେବେ ତିନି ଲୋକସଭା ସହ ବିଧାନସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ଏବଂ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ବା ବର୍ତ୍ତମାନ ସମୟର ଯାହା ବଡ଼ ଖବର, ବିଜୟ ମହାପାତ୍ର ଯିଏକି କିଛି ଦିନ ପୂର୍ବରୁ ଦଳରେ ସାମିଲ ହୋଇଥିଲେ, ନଭେମ୍ବର 30, 2018ରେ ଦଳ ଛାଡ଼ିଥିଲେ ଏବଂ ପରେ ଦଳରେ ପୁଣି ଥରେ ସାମିଲ ହେବା ପରେ ପାଟକୁରାରୁ ତାଙ୍କୁ ବିଧାନସଭା ପ୍ରାର୍ଥୀ କରିଛି ବିଜେପି। ଯେଉଁ ତାଲିକା ବର୍ତ୍ତମାନ ସମୟରେ ହସ୍ତଗତ ହୋଇଛି, ସେଥିରେ ପାଟକୁରା ଆସନରୁ ଶ୍ରୀ ବିଜୟ ମହାପାତ୍ରଙ୍କୁ ଦଳ ପ୍ରାର୍ଥୀ କରିଛି। ଏବଂ ଅନ୍ୟ ଆସନ ଉପରେ ଯଦି ଆମେ ନଜର ପକାଇବାକୁ ଯିବା, ତେବେ ଅପରାଜିତା ମହାନ୍ତିଙ୍କୁ ମଧ୍ୟ ଭୁବନେଶ୍ୱରରୁ ପ୍ରାର୍ଥୀ କରାଯାଇଛି। ଉତ୍ତର ଭୁବନେଶ୍ୱରରୁ ପ୍ରାର୍ଥୀ ହୋଇଛନ୍ତି ଅପରାଜିତା ମହାନ୍ତି। ଜୟନ୍ତ ଷଡ଼ଙ୍ଗୀ ପୁରୀରୁ ପ୍ରାର୍ଥୀ ହୋଇଛନ୍ତି। ଏବଂ କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା, ବିଜୟ ମହାପାତ୍ରଙ୍କୁ ଦଳ ଟିକେଟ୍ ଦେଇଛି। ପାଟକୁରାରୁ ନିର୍ବାଚନ ଲଢ଼ିବେ ଶ୍ରୀଯୁକ୍ତ ବିଜୟ ମହାପାତ୍ର। ଭବାନୀ ପ୍ରସାଦ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଭବାନୀ, ବର୍ତ୍ତମାନ ସମୟରେ ତିନି ଲୋକସଭା ସହିତ ଯେଉଁ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, ଏହାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଜୟ ମହାପାତ୍ରଙ୍କୁ ନେଇ ଚର୍ଚ୍ଚା ବର୍ତ୍ତମାନ ସମୟରେ ଆରମ୍ଭ ହେଉଛି ଯେ ଟିକେଟ୍ ଦେଇଛି ଦଳ ଏବଂ ତା ବି ପାଟକୁରାରୁ ନିର୍ବାଚନ ଲଢ଼ିବେ। କ'ଣ ରହିଛି ପୁରା ଖବର?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜୟ ମହାପାତ୍ରଙ୍କୁ ନେଇ ଯୋଉ ଆକଳନ ଚାଲିଥିଲା ଏବଂ ବିଜୟ ମହାପାତ୍ର ଯେତେବେଳେ ଇସ୍ତଫା ଦେଇଥିଲେ ବିଜେପିରୁ ଏବଂ ବିଜେପି ବିରୁଦ୍ଧରେ ନିଷେଧାଗାର କରିଥିଲେ, ତାପରେ କିନ୍ତୁ ବିଜେପି ନେତାମାନେ ଯେତେ ନିର୍ବାଚନ ପାଖେଇ ଆସିଥିଲା, ସେତେବେଳେ ସେମାନେ କହିଥିଲେ କି ତାଙ୍କର ଇସ୍ତଫା ଗ୍ରହଣ କରାଯାଇ ନାହିଁ ଏବଂ ଏବେ ମଧ୍ୟ ସେ ଦଳ ସହିତ ଅଛନ୍ତି। କୋଉଠି ନା କୋଉଠି ଯୋଉମାନେ କେନ୍ଦ୍ରୀୟ ନେତା ଅଛନ୍ତି, ଏପରିକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ତାଙ୍କ ସହିତ ଯୋଗାଯୋଗରେ ଥିଲେ ଏବଂ ବିଜେପି ତାଙ୍କୁ ମନେଇବାରେ ସଫଳ ହୋଇଥିଲା। ଏବଂ କିଛି ଦିନ ପୂର୍ବରୁ ଦେଖିଥିବେ, ସେ ପୁଣି ଥରେ ଦଳୀୟ କାର୍ଯ୍ୟାଳୟକୁ ଆସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୋରାପୁଟ ଜୟପୁରରେ ଯୋଉ କାର୍ଯ୍ୟକ୍ରମ ହଉଥିଲା, ସେଠାରେ ମଧ୍ୟ ସେ ଉପସ୍ଥିତ ଥିଲେ ଏବଂ ସିଧାସଳଖ ମୋଦିଙ୍କ ସହିତ ସେଠାରେ କରମର୍ଦ୍ଦନ କରିବା ସହିତ ମୋଦିଙ୍କ ସହିତ କିଛି ସମୟ ମଧ୍ୟ କଥାବାର୍ତ୍ତା କରିଥିଲେ। ଏବଂ ଯାହା କୁହାଯାଏ କି ବିଜୟ ମହାପାତ୍ରଙ୍କର ଗଡ଼ ହଉଛି ପାଟକୁରା, କିନ୍ତୁ ପାଟକୁରା ଏବଂ ମହାକାଳପଡ଼ା କୋଉଠାରୁ ବିଜୟ ମହାପାତ୍ର ନିର୍ବାଚନ ଲଢିବେ, ତାକୁ ନେଇକିରି ଗୋଟେ ଗଣିତ କଷାଯାଉଥିଲା। ବିଜୟ ମହାପାତ୍ର ନିଜର ଯୋଉ ସମର୍ଥକ ପ୍ରଶଂସକ ସମର୍ଥକ ଅଛି, ତାଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଥିଲେ ଏବଂ ମହାକାଳପଡ଼ାରୁ ସେ ନିର୍ବାଚନ ଲଢିବେ କିମ୍ବା ପାଟକୁରାରୁ ଲଢିବେ, ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଲାଗିଥିଲା। କିନ୍ତୁ ଆଜି ସବୁ ଦ୍ୱନ୍ଦ୍ୱର ଅବସାନ ହୋଇଛି, ଯେତେବେଳେ ବିଜେପି ଆଜି ତିନୋଟି ଲୋକସଭା କ୍ଷେତ୍ର ଏବଂ 11ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିଛି ଏବଂ ପାଟକୁରାରୁ ବିଜୟ ମହାପାତ୍ର ଲଢିବେ। ତେଣୁ ନିଶ୍ଚିତ ଭାବରେ ପାଟକୁରାରେ ଲଢେଇ ଗୋଟେ ଜୋରଦାର ହବ କୁହାଯିବ, କାରଣ ବିଜେପି ତାର ଶକ୍ତି ବୃଦ୍ଧି କରିସାରିଛି। ଏବଂ ସେତେବେଳେ ବିଜୟ ମହାପାତ୍ର ଯିଏକି ଜଣେ ଅଦ୍ୱିତୀୟ ନେତା ବୋଲି କୁହାଯାଏ ପାଟକୁରା ଅଞ୍ଚଳରେ, ଯେତେବେଳେ ସିଏ ସେଠାରୁ ଲଢୁଛନ୍ତି, ନିଶ୍ଚିତ ଭାବରେ ସେଠାରେ ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ଦେଖିବାକୁ ମିଳିବ। ଏବଂ ଏହା ସହିତ ଯୋଉ ତିନୋଟି ଲୋକସଭା କ୍ଷେତ୍ର ଘୋଷଣା କରାଯାଇଛି ବର୍ତ୍ତମାନ ସୁଦ୍ଧା, ତା ଦେହରେ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ଯିଏ ରହିଛନ୍ତି, ତାଙ୍କୁ ମୟୂରଭଞ୍ଜରୁ ଦିଆଯାଇଛି, ଅଭିମନ୍ୟୁ ସେଠୀଙ୍କୁ ଭଦ୍ରକରୁ ଦିଆଯାଇଛି ଏବଂ ଅମିୟ ମଲ୍ଲିକଙ୍କୁ ଯାଜପୁରରୁ ଦିଆଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଭୁବନେଶ୍ୱରକୁ ନେଇକରି ଯୋଉ ଆକଳନ ଲାଗି ରହିଥିଲା ବିଜେପିର, କାରଣ ଏକାମ୍ର ଭୁବନେଶ୍ୱର ପାଇଁ ବାବୁ ସିଂଙ୍କ ନାମ ଏବଂ କେନ୍ଦ୍ର ଭୁବନେଶ୍ୱର ପାଇଁ ଜଗନ୍ନାଥ ପ୍ରଧାନ ନାମ ପୂର୍ବରୁ।
ଘୋଷଣା ସରିଥିଲା ଏବଂ ଉତ୍ତର ଭୁବନେଶ୍ୱରର ନାମ ଘୋଷଣା କରାଯାଇ ନଥିଲା ଏବଂ ବିଜେଡି ମଧ୍ୟ ଉତ୍ତର ଭୁବନେଶ୍ୱର ଏବଂ କେନ୍ଦ୍ର ଭୁବନେଶ୍ୱର ପ୍ରାର୍ଥୀ ଘୋଷଣା କରିନି। ତେଣୁ ଗୋଟେ ଆକଳନ କରାଯାଉଥିଲା କି ହୁଏତ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିସାରିବା ପରେ ଯଦି କିଏ ଅସନ୍ତୁଷ୍ଟ ଥାଆନ୍ତି, ତାଙ୍କୁ ବିଜେପି ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା କରିବ। କିନ୍ତୁ ସେଠାରୁ ଅପରାଜିତା ମହାନ୍ତି, ଭୁବନେଶ୍ୱର ଉତ୍ତରରୁ ଅପରାଜିତା ମହାନ୍ତି, ଯିଏ ସିନେ ଅଭିନେତ୍ରୀ ଅଛନ୍ତି, ତାଙ୍କୁ ନାଁ ଘୋଷଣା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ବିଜେପି ଆଉ ଯୋଉ କୁହାଯାଉଥିଲା କି ବିଜେଡିର ଯୋଉମାନେ ବିଦ୍ରୋହୀ ଅଛନ୍ତି ସେମାନଙ୍କୁ ଅପେକ୍ଷା କରିଛି ବୋଲି, ତାର ଯଥେଷ୍ଟ ପୂର୍ବରୁ, ବିଜେଡି ଘୋଷଣା କରିବା ପୂର୍ବରୁ ବିଜେପି ଆଜି ତାର ଲିଷ୍ଟ ଘୋଷଣା କରିଛି।
କିନ୍ତୁ ଭବାନୀ, ଏହାରି ଭିତରେ ଯଦି ଆମେ ଯେଉଁ ତାଲିକା ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି ତା ଉପରେ ନଜର ପକାଇବା, ଯେଉଁ ଅନ୍ୟ ଦଳର ଅସନ୍ତୁଷ୍ଟ ପ୍ରାର୍ଥୀ ରହିଥିଲେ, ଯଦି ଆମେ ଦେଖିବାକୁ ଯିବା ଭଦ୍ରକର ସାଂସଦ ବିଜେଡିର ଅର୍ଜୁନ ସେଠୀ ଦଳ ଛାଡ଼ିଥିଲେ, ତାଙ୍କୁ ଟିକେଟ ନ ଦେବା ପାଇଁ ଯେତେବେଳେ ଦିଆଯାଇନଥିଲା ସେତେବେଳେ ଦଳ ଛାଡ଼ିଥିଲେ ଏବଂ ଅନ୍ୟପକ୍ଷରେ ତାଙ୍କ ପୁଅ ଅଭିମନ୍ୟୁ ସେଠୀକୁ ବିଜେପି ପ୍ରାର୍ଥୀ କରିଛି ଲୋକସଭା ଆସନ ପାଇଁ। ଠିକ୍ ସେଇଭଳି ଭାବରେ ଯଦି ଆମେ ଦେଖିବାକୁ ଯିବା, ବିଧାନସଭା ଆସନରେ ସୁକାନ୍ତ ନାୟକ କିଛିଦିନ ପୂର୍ବରୁ ଦଳ ଛାଡ଼ିଥିଲେ, ବିଜେଡି ଛାଡ଼ିଥିଲେ, ବିଜେପିରେ ସାମିଲ ହୋଇଥିଲେ ଏବଂ ଦଳ ତାଙ୍କୁ ଟିକେଟ ଦେଇଛି। ତ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଯେଉଁ ଅସନ୍ତୁଷ୍ଟ ନେତାମାନେ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି, ତାଙ୍କୁ ମଧ୍ୟ ଦଳ ପ୍ରାଧାନ୍ୟ ଦେଉଛି ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ବିଜେପିର ରଣନୀତି ସେଇଆ ଥିଲା କି ନିଜର ଯୋଉମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ନିଜର ଯୋଉମାନେ ପ୍ରାର୍ଥୀ ଅଛନ୍ତି ଏବଂ ଯାହାର ୱିନେବିଲିଟି ଅଛି ବା ଜିତିବାର ସାମର୍ଥ୍ୟ ରହିଛି, ସେମାନଙ୍କୁ ପ୍ରାର୍ଥୀ ଦେବେ। ଯଦି ପ୍ଲାନ ଏ କାମ ନ କରେ, ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉମାନେ ଅନ୍ୟ ଦଳରୁ ଟିକେଟ ନ ପାଇବେ, ବିଦ୍ରୋହୀ ଘୋଷଣା କରିବେ ଏବଂ ଦଳ ଛାଡିକି ଆସିବେ, ସେମାନଙ୍କୁ ଗ୍ରହଣ କରାଯିବ ଏବଂ ସେମାନଙ୍କୁ ଟିକେଟ ଦିଆଯିବ। ବିଭିନ୍ନ ପର୍ଯ୍ୟାୟରେ ଯେତେବେଳେ ବିଜେପିର ଟିକେଟ ତାଲିକା ବାହାରିଛି, ସେତେବେଳେ ମଧ୍ୟ ଆପଣ ଦେଖିଥିବେ ବିଜେଡିରୁ ଛାଡିଥିବା ବହୁ ନେତାଙ୍କୁ ସେମାନେ ଟିକେଟ ଦେଇଛନ୍ତି। ଆଜି ମଧ୍ୟ ସମାନ ଲିଷ୍ଟ ଯଦି ଦେଖିବା, ସମାନ କଥା ଦେଖାଯାଇଛି। ଅଭିମନ୍ୟୁ ସେଠୀ, ଅର୍ଜୁନ ସେଠୀ, ଯିଏକି ଦୀର୍ଘ ଦିନ ଧରି ସାଂସଦ ରହିଥିଲେ ଭଦ୍ରକରୁ ଏବଂ ତାଙ୍କ ଯେତେବେଳେ ଟିକେଟ ମିଳିନଥିଲା, ସେ ତାଙ୍କ ପୁଅ ପାଇଁ ମଧ୍ୟ ଟିକେଟ ଲବି କରିଥିଲେ ବିଜେଡିରୁ, କିନ୍ତୁ ତାଙ୍କୁ ଟିକେଟ ମିଳିନଥିଲା। ତେଣୁ ସେ ଛାଡ଼ିଥିଲେ ଏବଂ ଦଳ ଛାଡି ବିଜେପିରେ ଯୋଗ ଦେଇଥିଲେ। ତେଣୁ ତାଙ୍କ ପୁଅକୁ ଦିଆଯାଇଛି ଭଦ୍ରକର ଟିକେଟ। ଏବଂ ଯାହା କହୁଥିଲେ ସୁକାନ୍ତ ନାୟକ, ଯିଏ ମଧ୍ୟ ନୀଳଗିରି ବିଧାୟକ ଥିଲେ, ବିଧାୟକ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଟିକେଟ ଦିଆଯାଇନଥିଲା ବିଜେଡିରୁ। ତେଣୁ ସେ ଯେତେବେଳେ ଛାଡିକି ଆସିଥିଲେ, ବିଜେପିରେ ଯୋଗଦାନ କରିଥିଲେ। ତେଣୁ ନୀଳଗିରି ଆମେ କହିପାରିବା ବିଜେପିର ଗୋଟେ ଗଡ଼ ଏବଂ ସେଠାରେ ପ୍ରତାପ ଷଡଙ୍ଗୀଙ୍କର ଦବଦବା ରହିଥିଲା। କିନ୍ତୁ ପ୍ରତାପ ଷଡଙ୍ଗୀ ଯେତେବେଳେ ବାଲେଶ୍ୱରର ଏମପି ଟିକେଟ ଦିଆଯାଇଥିଲା, ସେତେବେଳେ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଥିଲା କି ନୀଳଗିରିରୁ ହୁଏତ ସୁକାନ୍ତ ନାୟକକୁ ଟିକେଟ ଦିଆଯାଇପାରେ। ଆଜି ମଧ୍ୟ ତାଲିକାରେ ସମାନ କଥା ଦେଖିବାକୁ ମିଳୁଛି। ତେଣୁ ଯଦି ଆମେ ଦେଖିବା ଜୟନ୍ତ ଷଡଙ୍ଗୀ କଥା କହିବା, ଦିନେ ଦୁଇ ଦିନ ତଳେ ସିଏ ଦଳରୁ ଇସ୍ତଫା ଦେଇଥିଲେ ବିଜେଡିରୁ ଏବଂ ସିଧାସଳଖ ଆସି ବିଜେପିରେ ମିଶିଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ବିଜେପି ଯୋଉ ତାଲିକା ବର୍ତ୍ତମାନ ପ୍ରକାଶ କରିଛି, କୋଉଠି ନା କୋଉଠି ଯୋଉ ଦଳ କୁ ଛାଡିକି ଯୋଉମାନେ ବିଦ୍ରୋହ କରିଛନ୍ତି, ବିଜେଡିରୁ ଆସିଛନ୍ତି, ସେମାନଙ୍କୁ ଟିକେଟ ପ୍ରଦାନ କରାଯାଇଛି। କିନ୍ତୁ ଯୋଉ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ରହିଥିଲା ଭୁବନେଶ୍ୱର, ଯାହା ଆଶା କରାଯାଉଥିଲା ଭୁବନେଶ୍ୱର ଉତ୍ତରକୁ ନେଇକି ଯୋଉ ଆକଳନ ଲାଗି ରହିଥିଲା, ସେଠାରେ ଅପରାଜିତା ମହାନ୍ତି ଯିଏ ସିନେ ତାରକା, ତାଙ୍କୁ ପ୍ରାର୍ଥୀ କରାଯାଇଛି। ତେଣୁ ନିଶ୍ଚିତ ଆଗକୁ ଦେଖିବା କି ଲଢେଇ ବିଜେଡି ସହିତ କେତେ ଜୋରଦାର ହଉଛି ଏବଂ ଯୋଉମାନେ ବିଦ୍ରୋହ କରି ବିଜେଡିରୁ ଯାଇ ବିଜେପିରୁ ବର୍ତ୍ତମାନ ଟିକେଟ ପାଇଛନ୍ତି, ସେମାନେ ବିଜେପିର ଗଡ଼ ରକ୍ଷା କରିବାରେ କେତେ ଦୂର ସମର୍ଥ ହେଉଛନ୍ତି।
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା ମଧ୍ୟ ସାମ୍ନାକୁ ଆସିଛି। 11ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ଏହାର ଭିତରେ ନୀଳଗିରିରେ ସୁକାନ୍ତ ନାୟକ, ଆଠମଲ୍ଲିକରେ ଭାଗୀରଥୀ ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ଅନ୍ୟପକ୍ଷରେ ଯଦି ଆମେ ଦେଖିବାକୁ ଯିବା, ଆଠଗଡ଼ରେ ବ୍ରଜେନ୍ଦ୍ର ରାୟ, ଶୁଭ୍ରାଂଶୁ ଶେଖର ପାଢ଼ୀ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ଏବଂ ଅନ୍ୟ ଆସନଗୁଡ଼ିକ ଉପରେ ଯଦି ଆମେ ନଜର ପକାଇବା ପାଇଁ ଯିବା, ଆନନ୍ଦପୁର ଆସନରୁ ଆଲୋକ ସେଠୀ ପ୍ରାର୍ଥୀ ହୋଇଥିବା ବେଳେ ରାଇରଙ୍ଗପୁରରୁ ନବଚରଣ ମାଝୀଙ୍କୁ ଦଳ ପ୍ରାର୍ଥୀ କରିଛି। ସେଭଳି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମୋରଡ଼ା ଆସନରୁ ଦଳ ପ୍ରାର୍ଥୀ କରିଛି। ଅନ୍ୟପକ୍ଷରେ ତିନୋଟି ଲୋକସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ମୟୂରଭଞ୍ଜରେ ବିଶେଶ୍ୱର ଟୁଡୁ, ଅଭିମନ୍ୟୁ ସେଠୀ ଭଦ୍ରକରୁ, ଯାଜପୁରରୁ ଅମିୟ ମଲ୍ଲିକ, ଏହି ତିନି ଜଣଙ୍କୁ ଦଳ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି। ଏବଂ ସେଇଭଳି ଭାବରେ ଯଦି ଆମେ ଦେଖିବାକୁ ଯିବା, ଉତ୍ତର ଭୁବନେଶ୍ୱରରେ ଅପରାଜିତା ମହାନ୍ତି, ପୁରୀରୁ ଶ୍ରୀ ଜୟନ୍ତ ଷଡ଼ଙ୍ଗୀ, ମହାକାଳପଡ଼ାରୁ ବିଜୟ ପ୍ରଧାନ ଏବଂ ଏହାରି ଭିତରେ ବିଜୟ ମହାପାତ୍ରଙ୍କୁ ପାଟକୁରାରୁ ଟିକେଟ୍ ମିଳିଛି। ଆଠଗଡ଼ରୁ ବ୍ରଜେନ୍ଦ୍ର ରାୟ, ଶୁଭ୍ରାଂଶୁ ଶେଖର ପାଢ଼ୀ ବାଙ୍କି, ଆଠମଲ୍ଲିକରୁ ଭାଗୀରଥୀ ପ୍ରଧାନ, ସୁକାନ୍ତ ନାୟକଙ୍କୁ ନୀଳଗିରି, ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମୋରଡ଼ା, ରାଇରଙ୍ଗପୁରରୁ ଶ୍ରୀ ନବଚରଣ ମାଝୀ ଏବଂ ଆଲୋକ ସେଠୀକୁ ଆନନ୍ଦପୁର ଆସନରୁ ପ୍ରାର୍ଥୀ କରିଛି ବିଜେପି।